କରୋନା ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବା ପାଇଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଜନତା କର୍ଫ୍ୟୁ। ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟରେ ଜନତା କର୍ଫ୍ୟୁକୁ ମିଳିଛି ସମର୍ଥନ। ଓଡ଼ିଶାର ପ୍ରମୁଖ ସହର ସମେତ ଗ୍ରାମାଞ୍ଚଳରେ ଲୋକମାନେ ଜନତା କର୍ଫ୍ୟୁକୁ ପାଳନ କରି ନିଜକୁ ଘରେ ବନ୍ଦ କରି ରଖିଥିଲେ। ଜରୁରୀକାଳୀନ ସେବା ପ୍ରଦାନକାରୀ ସଂସ୍ଥା ଓ ଯାନବାହନ ବ୍ୟତୀତ ଗାଡ଼ି ମଟର ଚଳାଚଳ ମଧ୍ୟ କମ୍ ଦେଖିବାକୁ ମିଳିଥିଲା। କରୋନାକୁ ପ୍ରତିହତ କରିବା ପାଇଁ ଦିନରାତି ଏକ କରି ସେବା ଯୋଗାଉଥିବା କର୍ମଚାରୀମାନଙ୍କୁ ସମଗ୍ର ଦେଶ ଜଣାଇଛି କୃତଜ୍ଞତା। ଠିକ୍ 5ଟା ସମୟରେ 5 ମିନିଟ୍ ପାଇଁ ତାଳି ବଜାଇ, ଥାଳି ବଜାଇ, ଘଣ୍ଟ ବାଡ଼ାଇ ଓ ଶଙ୍ଖ ଫୁଙ୍କି କର୍ମଚାରୀମାନଙ୍କର ମନୋବଳ ବଢ଼ାଇଥିଲେ ସମଗ୍ର ଦେଶବାସୀ।
ହଁ।
ଟିକେ ସ୍ମାଇଲ୍ କରି ବଜାଉନାହାନ୍ତି।
ଆରେ ସିଏ ଆଗ ପଛ ହଉଛନ୍ତି ଚାଲୁଛି ସବୁ। ହଁ, ଜୁମ୍ କର।
ଦେଖିବା।
ଜାତୀୟ ସ୍ତରର ବହୁ ରାଜନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଖୋଦ୍ ନବୀନ ପଟ୍ଟନାୟକ, ଚଳଚ୍ଚିତ୍ର ତାରକା ଏବଂ ସାଧାରଣ ଲୋକମାନେ ଛାତ ଉପରକୁ ଯାଇ ଦାଣ୍ଡ ବାହାରକୁ ଆସି 5 ମିନିଟ୍ ପାଇଁ କୃତଜ୍ଞତା ଜଣାଇଥିଲେ ଜରୁରୀକାଳୀନ ସେବା ପ୍ରଦାନ କରୁଥିବା କର୍ମଚାରୀମାନଙ୍କୁ। କରୋନାକୁ ପ୍ରତିହତ କରିବା ପାଇଁ ସମଗ୍ର ଦେଶ ଏକଜୁଟ ହୋଇଥିବା କଥା କହି ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Please subscribe Awaaz Media on YouTube and press the bell icon.